ବିଭିନ୍ନ ଦାବି ନେଇ ବିଜେଡିର ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟ ଘେରାଉ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟ ସାମ୍ନାରେ ବିଭିନ୍ନ ଦାବି ନେଇ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ, ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ପ୍ରତି ପରିବାରକୁ ମାସିକ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଣ, ଅତ୍ୟଧିକ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ଓ ବିଭିନ୍ନ ସ୍ଥାନରେ ଝୁଲି ରହିଥିବା ବିଦ୍ୟୁତ୍ ତାର ପରିବର୍ତ୍ତନ ସହ ସ୍ମାର୍ଟ ମିଟର ଉପସ୍ଥାପନକୁ ବିରୋଧ କରି ବିଜେଡି ନେତା ଓ କର୍ମୀମାନେ ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ବିକ୍ଷୋଭରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ଓ ଜିଲ୍ଲା ବିଜେଡି ସଭାପତି ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ସୁଭାଷ କଣ୍ଡ ଓ ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଉମରକୋଟ ଟିପିଏସ୍ ଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବିଜେଡି କର୍ମୀ ଓ ନେତା ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହାତରେ ଦଳୀୟ ପତାକା ଓ ପ୍ଲାକାର୍ଡ ଧରି ସରକାର ଓ ବିଦ୍ୟୁତ୍ ବିତରଣ ସଂସ୍ଥା ବିରୋଧରେ ନାରାବାଜି କରିଥିଲେ। ଅଘୋଷିତ ବିଦ୍ୟୁତ୍ କାଟ, ବଢ଼ୁଥିବା ବିଦ୍ୟୁତ୍ ବିଲ୍ ଏବଂ ସ୍ମାର୍ଟ ମିଟର ସ୍ଥାପନକୁ ନେଇ ଲୋକମାନଙ୍କ ଅସନ୍ତୋଷ ବଢ଼ୁଥିବା ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। ଏହାସହ ନିର୍ବାଚନ ସମୟରେ ଦିଆଯାଇଥିବା 300 ୟୁନିଟ୍ ମାଗଣା ବିଦ୍ୟୁତ୍ ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ବିକ୍ଷୋଭ ସଭାରେ ଉପସ୍ଥିତ ନେତାମାନେ କହିଥିଲେ ଯେ ବିଦ୍ୟୁତ୍ ସେବାରେ ଥିବା ବିଭିନ୍ନ ସମସ୍ୟା ଯୋଗୁଁ ସାଧାରଣ ଉପଭୋକ୍ତା ହଇରାଣ ହେଉଛନ୍ତି। ଅନେକ ସ୍ଥାନରେ ପୁରୁଣା ଓ ଝୁଲି ରହିଥିବା ତାର ଯୋଗୁଁ ଦୁର୍ଘଟଣାର ଆଶଙ୍କା ରହିଛି। ଏହି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ବିଜେଡି ଦାବି କରିଛି। ଏପଟେ ବିଜେଡି ପକ୍ଷରୁ ଉଠାଯାଇଥିବା ଦାବି ସମ୍ପର୍କରେ ଟିପିଏସ୍ ଓଡିଏଲ୍ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିଛି। ବିଭାଗୀୟ ଅଧିକାରୀମାନେ ଯେଉଁ ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ନିୟମିତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଆସିଥିବା ଅଭିଯୋଗଗୁଡ଼ିକୁ ଯାଞ୍ଚ କରାଯିବ।